ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ପ୍ରଶାସନ, ରାଜନେତା ନୀରବଦ୍ରଷ୍ଟା। ସରକାର ଲୋକଙ୍କର ସୁବିଧା ପାଇଁ ବହୁତ ଯୋଜନା, ମଙ୍ଗଳ କାମ କରୁଛନ୍ତି, ମାତ୍ର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗାଡ଼ିଆ ପଞ୍ଚାୟତର ବାଉଁଶଗାଡ଼ିଆ ଗ୍ରାମର ଆଦିବାସୀ ସାହିର ଜନତା। ପାନୀୟ ଜଳ ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ବହୁ ଦିନ ଧରି ସେମାନେ ପରିତ୍ୟକ୍ତ ଚୁଆଁ ପାଣିରେ ଜୀବନ ବିତାଉଛନ୍ତି। ଚୁଆଁଟି ବିଲ ମଝିରେ ଅବସ୍ଥିତ। ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ କେମିତି ପାଣିରେ ଅବସ୍ଥା ଅଛି। ସେତିକି ନୁହେଁ, ସେଠି ବହୁତ ଲୋକଙ୍କର ଆବାସ ଯୋଜନାରେ ଘରଟିଏ ମିଳିନାହିଁ କି ବିଧବାକୁ ଭତ୍ତା ମିଳୁନାହିଁ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲୁ ମଧ୍ୟ ସେ ବାଇଟ୍ ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଅପରପକ୍ଷରେ ଆମ ସହିତ ଯୁକ୍ତି ବଢ଼ିଥିଲା। ସରକାରଙ୍କ ତରଫରୁ ଗୋଟିଏ ନଳକୂପ ବ୍ୟବସ୍ଥା ଅଛି, କିନ୍ତୁ ସେହି ପାଣି ପିଇବାକୁ ଉପଯୁକ୍ତ ନୁହଁ, କାରଣ ଖୁବ୍ କମ୍ ସମୟ ଭିତରେ ପାଣିରେ ରଙ୍ଗ ବଦଳି ଲାଲ ହୋଇଯାଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭଦୃଷ୍ଟି କେବେ ପଡୁଛି ଏହି ଆଦିବାସୀ ଗ୍ରାମ ଉପରେ। ବାଲେଶ୍ୱର ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।